ନମସ୍କାର। ଆଜି ବହୁତ ଦିନ ପରେ ଗୋଟେ କୁକିଂକୁ ନେଇକି ଆମେ ଗୋଟେ ବ୍ଲଗ୍ ବନାଉଛୁ। ତ ଆଜି ହେଉଛି ପବିତ୍ର ଦ୍ୱିତୀୟ ଭଗବାନଙ୍କ ଓଷା। କୁଆଁରୀ ଝିଅମାନେ ସ୍ପେଶାଲି ଓଷା କରନ୍ତି, ଦ୍ୱିତୀୟ ଓଷା ନା ବିବାହିତା କରନ୍ତି? ହଁ, ଓ ମ୍ୟାଡ଼ାମ୍।
କରନ୍ତି ପରା।
କୁଆଁରୀ ନା ବିବାହିତା?
ବାହାର ବି କରନ୍ତି।
ତ ବିବାହିତା ବି ଅବିବାହିତା ଝିଅ ଯିଏ ବି ଅଛନ୍ତି, ସମସ୍ତେ କରନ୍ତି। ତ ଆମ ଓଡ଼ିଶା କଲଚରର ଇଏ ହେଉଛି ବହୁତ ଗୋଟେ ଭଲ ପର୍ବ। ତ ଏଇ ପର୍ବରେ ଆଜି ବହୁତ ପ୍ରକାରର ଘାଣ୍ଟ କରାଯାଏ, ଯାହାକି ଗଜା ବୁଟ, ଗଜା ମୁଗ, ଏମିତି ନଡ଼ିଆ ଆଉ ଆଳୁ, ପୋଟଳ, କାଙ୍କଣ, ବାଇଗଣ ଆଉ ଏମିତି ଅନ୍ୟାନ୍ୟ ଡାଲି ସବୁ ପଡ଼ିକି ଗୋଟେ ଘାଣ୍ଟ କରାଯାଏ। ତ ଦେଖିବା ଚାଲନ୍ତୁ ସେଇ ଘାଣ୍ଟଟି କେମିତି ପ୍ରସ୍ତୁତ ହେଉଛି ଆମ ଓଡ଼ିଆ ଶୈଳୀରେ ଆଉ ଚୁଲିରେ, କାଠ ଚୁଲିରେ, ଯାହାକି ଆପଣଙ୍କୁ ବହୁତ ସାରା ଟେଷ୍ଟି ଲାଗିବ। କାହିଁକି ନା ଆମେ ଯେକୌଣସି ଜିନିଷର ଯେକୌଣସି ଚୁଲାରେ ବି ରାନ୍ଧନ୍ତୁ ନା କାହିଁକି, ଆମର କାଠ ଚୁଲିର ଯାହାକି ବି କିଛି ଟେଷ୍ଟ ଆସେ, କୌଣସି ପ୍ରକାର ଗ୍ୟାସ୍ କୌଣସି ପ୍ରକାର ଇଣ୍ଡକ୍ସନ୍ ଗ୍ୟାସ୍ କିମ୍ବା ଇଲେକ୍ଟ୍ରିକ୍ ଚୁଲା, କୌଣସି ସେଥିରେ ବି ଏମିତି ଟେଷ୍ଟ ଆସେନି। ତ ସେଥିପାଇଁ ଆମେ ବର୍ଷକରେ ଗୋଟେ ଥର ଘାଣ୍ଟ ହେଉଛି। ତ ପିଓର ଅଥେଣ୍ଟିକ୍ରେ ଆମେ ସେଇଟାକୁ ଏନ୍ଜୟ କରିବା, ସେଇଟାକୁ ଟେଷ୍ଟ କରିବା, ବନେଇବା। ଓକେ, ଚାଲନ୍ତୁ ଦେଖିବା ପିନୁ ମ୍ୟାଡ଼ାମଙ୍କର ଘାଣ୍ଟ। ହାଏ ହାଏ କହିଲୁ, ହାଏ ଗୁନୁ, ଏଇଠି ଏଇଠି, ଏମିତି ଏମିତି। ଗୁନୁ ସେଠି ବସିବ। ହାଏ କହିଲ, ହାଏ। ବାଲିଟି ଆଉ ବାଲି ଉପରେ କେମିତି ବସୁଛ ତମେ? ଏଠି ଆସ, ବସିବ। ହଁ, ଝାଡ଼ିକି ବସିବ। ଓହୋ। ବାଲି ଝାଡ଼ିବ, ତା ଉପରେ ଯାଇକି ବସିବ। ଆଚ୍ଛା। ଏଇଠି ହାଏ କହିଦେଲ ଟିକେ। ପୁଣି ବାଲି ଅଛି କଣ? ବାଲି ଝାଡ଼ିଲ ପରା, ପୁଣି କଣ ବାଲି? ହାଏ ହାଏ। ତମେ ଖାଇସାରିଲଣି? ଏଇଠି ଏଇଠି ଏଇଠି। ଆଁ, ଖାଇସାରିଲଣି? କ'ଣ ଖାଇଲ? ଆଁ ଗୁନୁ, କ'ଣ ଖାଇଲ କହିଦେଲ। ଏଠି ଏଠି ଆସିଲ ଗୁନୁ ମାମା, ଏଠି ଆସିଲ। ଏଠି ଆସିବନି? କ'ଣ ଖାଇଲ କହିଲ ଆଗ? ଆଁ, ସିଝା ସିଝା ଖାଇଲ? କିଏ ଖୁଆଇଦେଲା? ଆଁ, କିଏ ତମକୁ ଖାଇବାକୁ ଦେଲା ଗୁନୁ?
ଆରେ ଏଇଠି ବାଲି କିଏ ଗଲା କିଲୋ ମା? ବାଲି କିଏ ଗଲା? ବୁଢା ଆଲେ ହେ, ଆମର ଖଡା ନବା ରାଇ କରିବା, ଖଡା ରାଇଟା।
ବର୍ତ୍ତମାନ ଛୋଟ ହାଣ୍ଡିରେ ବସିଥିଲା, ବଟ୍ ସେଥିରେ ଜାଗା ହେଲାନି, ସେଥିପାଇଁ ଆମେ ବଡ଼ ଡେକ୍ଚିରେ ବସେଇଲୁ। ତ କହି ରଖିବି ମୁଁ, ଏଥିରେ ଆମର ଡାଲି ପଡ଼ିଛି, ଯେମିତି ଆମେ ଡାଲି ବସାନ୍ତି। ଆଉ ବାକି ପନିପରିବା ସବୁ ପଡ଼ିଛି, କଦଳୀ ପଡ଼ିଛି, କାଙ୍କଣ, ପୋଟଳ ଆଉ ଗାଜର ପଡ଼ିଛି, ବାଇଗଣ ପଡ଼ିଛି, ଆଳୁ ପଡ଼ିଛି, ବାକି ହଳଦୀ ସବୁ କିଛି ପଡ଼ିଛି ଏବଂ ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଛି। ତ ଏଇଟା ବସା ହେଇକି ଜଷ୍ଟ ବଏଲ୍ କରାହେଉଛି। ତା ସାଙ୍ଗକୁ ବର୍ତ୍ତମାନ ଆମର ଶିଳରେ ଟିକେ ହାତ କାଢ଼ିଲ। ଶିଳରେ ଆମର ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଏସବୁ ବଟା ହେବ। ରସୁଣ ପଡ଼ିଛି ଏଠି। ଶିଳରେ ଟୋଟାଲ୍ ବଟା ହେବ। ବଟା ହେଲା ପରେ ତାପରେ ମୁଁ ଦେଖେଇବି କେମିତି କ'ଣ ହେବ। ଏଠି ବି।
ପିଆଜ କଟା ହେଇକି ଆସିଛି। କ'ଣ ହେଲା ଗୁନୁ? କ'ଣ ହେଲା? କ'ଣ ହେଲା? କ'ଣ ପାଟିରେ ଖାଉଛ? ବର୍ତ୍ତମାନ ଆମର ଘାଣ୍ଟ ପାଇଁ ସିଝା ରେଡ଼ି ହେଇଯାଇଛି ଏବଂ ବଟା ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏବଂ ଏଠି କଡ଼େଇରେ ତେଲ ପଡ଼ିଲାଣି। ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ ଅଛନ୍ତି ମ୍ୟାଡ଼ାମ୍। ସେ କଡ଼େଇଟାକୁ କାଇଁ? ତା ସହିତ ଜିରା ଏବଂ ଲଙ୍କା ପଡ଼ିଲା। ବର୍ତ୍ତମାନ କଟା ପିଆଜ, ତାକୁ ଟିକେ ଲୁହା ଖଡ଼ିକାରେ ଖରଡ଼ି ଦେବା। ବର୍ଷାରେ ଦେଖନ୍ତୁ କେମିତି ସବୁ ଚୁଲି ମୂଳ କେତେ ଖରାପ ହୋଇଯାଇଛି। ନଡ଼ିଆ ପକେଇ ଦେଇଛ? ହଁ, ନଡ଼ିଆ, ବୁଟ, ଗଜା ମୁଗ ସବୁ ପଡ଼ିଛି ତା ସହିତ। ବଟା ହେଇ ରହିଥିବା ମସଲା ବର୍ତ୍ତମାନ ପଡ଼ିଲା। ଟିକେ ପାଣି ଦେବା। ଟିକେ ପାଣି ତା ସହିତ ଦେଇଦେବା, କାହିଁକିନା ଚକିରେ ଲାଗିଯାଏ ପ୍ରାୟ ଟାଇମ୍। ଏବଂ ତାପରେ କିଛି ହଳଦୀ। ଏବଂ ସ୍ୱାଦ ଅନୁସାରେ ଲୁଣ।
କାହାକୁ ଲାଗୁଛି? ଏ ଛତା ଖାଲି ଶିଖି ଦଉଛି, ପାଣି କଣ ପଡୁଛି? ଛତା ଟିକେ ସାରିକି ଥୁଆ ହଉନି।
ଟିକେ ମସଲା ପକାଗଲା।
ବଣରେ ପଇଲା, କାଢ଼ିଲୁ, ଧୋଇଲୁ, ଧରି ନିଜେ ନେଇକି ଥୋଇଲୁ।
ବର୍ତ୍ତମାନ କଷା ସରିଲା। ତ ସେଥିରେ ଆମେ ସିଝା ହୋଇଥିବା ପରିବା ଏବଂ ଡାଲି, ବୁଟ ଯାହା ବି କିଛି ସେ ସବୁ ସିଝା ହେଇଥିଲା, ତାକୁ ତା ଭିତରେ ଆମେ ଛାଡ଼ିବା। ଏବଂ ସେସବୁକୁ ଡାଇରେକ୍ଟ ହାଣ୍ଡି ଭିତରେ ଢାଳିଦେବା ଏବଂ ଚୁଲିରେ ବସାଇଦେବା କିଛି ସମୟ ପାଇଁ। ତାକୁ ଠିକ୍ସେ ଆମେ ଘାଣ୍ଟି ଦେବା। ଏବଂ ଯାହା ବି କିଛି ଯଦି କିଛି ସିଝା କମ୍ ଥାଏ, ତ ତାକୁ ଏମିତି ଆସ୍ତେ ଆସ୍ତେ ଡଙ୍କିରେ ଚିପି ଦେଲେ ସେଇଟା ବହୁତ ଜଲ୍ଦି ସିଝିଯାଏ। ଦେଖନ୍ତୁ ଏବଂ
ଭଲ ଅଛି। ଘାଣ୍ଟ ଖାଉଛି।
ଗୁନୁ, କ'ଣ ଖାଉଛୁ? ଆଁ?
ଘାଣ୍ଟ, ଘାଣ୍ଟ। ହଁ, ସେଇ ଜୁନା ଖାଇକି ଆଉ ଟିକେ ଫୁଟି ଯାଉ ତରକାରୀ ମସଲାଟା ପଡ଼ିଛି ନା। ଆଉ ଭୋକରେ ଖାଲି ହାକୁ ହାକୁ କଣ ସେ ତରକାରୀ ନେଇଗଲେ ଆଉ ଗୁଡ଼ ଗୁଡ଼ା ପଡ଼ିଯାଉ ଭିତରେ। ଅଟା ତରକାରୀ ଖଣ୍ଡ କାହିଁକି ଅଢ଼େଇ ନେଲେଣି। ଏମିତି ଅଇଁଠା ହବ, ମା ଏନେ ବାଡ଼େଇବ। ପିଲା ଶୋଇଲାନି ଲୋ। ରାଗ ଲାଗୁନି? ରାଗ ଲାଗୁନି? ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ଆଉ ତରକାରୀ କିଏ କରିଛି ବା? ଆଉ ବୋଉ ରାନ୍ଧିଛି? ଭଲ ଲାଗୁଛି? ଆଁ? ବୋପାଲୋ, ଘାଣ୍ଟ ଖାଉଛି ଗୋଟେ କଂସାରେ। ଖା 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 ଖା।
ସେ ଟାକରା ଫୁଟେଇଦେଲୁ। ସେତିକି ଥାଉ। କାହିଁକି? ସେତିକି ଥାଉ ଗୁନୁ, ସେତିକି ଥାଉ। ହଁ, ଆସ ଆସ, ଧୋଇବ ଆସ। ଆସ।
ଆଚ୍ଛା, କଂସା ମୁଁ ଆଉ ଆଣିବି ତରକାରୀ ଦେ। କଣ ଆଉ ବୋଉଠୁ ତରକାରୀ ଆଣିବି? ଛାଡ଼ିବନି ସେ କଂସା, ମୁଁ ଆଣିବି ତରକାରୀ।
ହ୍ୟାଲୋ, ଆଉ ସେ ତେଲ ନାଁଟା ଭୁଲିଗଲି ମା, କଣ କୁହ?
ବର୍ତ୍ତମାନ ଆମେ ଅପେକ୍ଷା କରି ବସିଛୁ ଇ ଶ୍ରମ କାର୍ଡ଼ କରିବା ପାଇଁ। ଲାଇନ୍ଟି ଷ୍ଟାର୍ଟ ହେଇଯାଇଛି।
ଆଜ୍ଞା।
ଦେଖନ୍ତୁ।
ସୋରିଷ ତେଲ ଦିଅ।
ଶୋଇପଇଲ?
ଏ ବାବା।
ବାବା, କଣ ନିଦ ଲାଗିଗଲା?
ଯୋଉ ଭଳିଆ ଶୋଇନି, କାହାର କାମ କରିବ ଟି?
ପଲିଥିନ ମାଗୁଛ ତମେ? ଆଉ ତମକୁ ଟିକେ ଖରାପ ଲାଗୁନି? ତମେ ପଲିଥିନ ମାଗୁଛ ତମର।